Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଅଳ୍ପକେ ବର୍ତ୍ତିଲେ ସାଇ ସାରଥୀ ବସ୍ ଯାତ୍ରୀ। ଯାହାକୁ ରଖନ୍ତି ଅନନ୍ତ, ତାକୁ କିଏ କରିପାରେ ବଳବନ୍ତ। ଅଳ୍ପକେ ବର୍ତ୍ତିଛନ୍ତି ଭବାନୀପାଟଣାରୁ ହୀରାପୁର ଯାଉଥିବା ସାଇ ସାରଥୀ ବସ୍ ଯାତ୍ରୀମାନେ। କଳାହାଣ୍ଡି ଜିଲ୍ଲାର ଚଞ୍ଚରାମାଳଠାରୁ ନୂଆଗୁଡ଼ା ରାସ୍ତା ଗତ କିଛି ମାସ ହେବ ନଷ୍ଟ ହୋଇଯାଇଛି ଏବଂ ରାସ୍ତାରେ ବଡ଼ ବଡ଼ ଗାତମାନ ସୃଷ୍ଟି ହେବା ଦ୍ୱାରା ଯିବା ଆସିବାରେ ଅସୁବିଧା ପରିଲକ୍ଷିତ ହେଉଅଛି। ସାଇ ସାରଥୀ ବସ୍ ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ ଏକ ଖାଲରେ ବସ୍ର ଚକା ଦବିଯିବାରୁ ବସ୍ଟି ରାସ୍ତା କଡ଼କୁ ଢଳି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନାଯୋଗ୍ୟ ଯେ ଏହା ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ମରାମତି ହୋଇପାରୁନାହିଁ। ଏଣୁ ବିପଦସଂକୁଳ ଅବସ୍ଥାରେ ଥିବା ରାସ୍ତାର ମରାମତି କରିବାକୁ ସାଧାରଣରେ ଦାବି ହେଉଅଛି। କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.